ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନା ଚହଳ ପଡ଼ିଛି। ଜୁନାଗଡ଼ ଥାନାରେ ଏହି ଜିନିଷ ଆଜି ଏକ ଚର୍ଚ୍ଚାର ବିଷୟ ଧରିଛି। ଜୁନାଗଡ଼ ଥାନା ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡି ଗୁରୁବାର ରାତିରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଏହା ଏକ ଚହଳ ସୃଷ୍ଟି କରିଛି। ଗୈରାପଦର ଗାଁର ପ୍ରଭା ପୂଜାରୀଙ୍କ ଠାରୁ ଏକ କେସ୍ ମାମଲାରେ ରଫାଦଫା କରିବା ନିମନ୍ତେ, ସମାଧାନ କରିବା ନିମନ୍ତେ 3500 ଟଙ୍କା ଲାଞ୍ଚ ମାଗିଥିଲେ। ସ୍ଥାନୀୟ ଗ୍ରାମରକ୍ଷୀ ଶ୍ରୀମୁଖ ବାଗଙ୍କ ମାଧ୍ୟମରେ 3500 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଟଙ୍କା ନେବା ସମୟରେ ପୂର୍ବରୁ ପ୍ରସ୍ତୁତ ହୋଇ ବସିଥିଲେ ଭିଜିଲାନ୍ସ ଟିମ୍। ଟଙ୍କା ନେବା ସମୟରେ ମାଡ଼ି ବସିଲେ ଭିଜିଲାନ୍ସ ଟିମ୍ ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡିଙ୍କ ଉପରେ। କିନ୍ତୁ ମୁକୁନ୍ଦ ଖେମୁଣ୍ଡି ଭିଜିଲାନ୍ସ ବିଭାଗକୁ ଚକମା ଦେଇ ଜୁନାଗଡ଼ ଥାନାରୁ ଫେରାର ହୋଇଗଲେ। ବର୍ତ୍ତମାନ ଏହା ଏକ ସରଗରମ ନ୍ୟୁଜ୍ ବନିଛି, ଚଳଚଞ୍ଚଳ ସୃଷ୍ଟି କରିଛି ଏବଂ ଜୁନାଗଡ଼ ଥାନା ନିମନ୍ତେ ଏହା ଏକ ବିରଳ ଦୃଶ୍ୟ। ବର୍ତ୍ତମାନ ଭିଜିଲାନ୍ସ ବିଭାଗ 3500 ଟଙ୍କା ଏବଂ ଗ୍ରାମରକ୍ଷୀଙ୍କୁ ଅଟକ ରଖିଛି ଏବଂ ଜୁନାଗଡ଼ ଥାନା ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡିଙ୍କୁ ଜୋରସୋରରେ ଖୋଜା ଆରମ୍ଭ କରିଛି। ଏହା ଏକ ମୁଖ୍ୟ ସମାଚାର। ଜୁନାଗଡ଼ ଥାନାରେ ଏପରି ଘଟଣା ବିରଳ ଦୃଶ୍ୟ। ଆଜି ଏଇ ନ୍ୟୁଜ୍ ଚାରିଆଡ଼େ ସମସ୍ତଙ୍କ ମୁଖରେ ଚାଲିଛି। ଏହା ଏକ ଜୁନାଗଡ଼ ଥାନା ନିମନ୍ତେ ବିରଳ ଦୃଶ୍ୟ।